ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଏକ ଖାସ୍ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ସାଧାରଣତଃ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏ ଭିଡ଼ିଓ ଗୁରୁତ୍ୱପୂର୍ଣ୍ଣ, ପିଲାମାନଙ୍କ ପାଇଁ ନୁହେଁ। ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ 2023-24 ମସିହାରେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ କରିବେ ଏବଂ ଏହି ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ନିଶ୍ଚିତ ରୂପରେ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ବିଷୟରେ କିଛି ସମ୍ୟକ ସୂଚନା ମୁଁ ଆଜି ପ୍ରଦାନ କରିବି। ତ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ କିଭଳି ଭାବରେ କରିବେ, ତାହା ଆମେ ନିଶ୍ଚିତ ରୂପରେ କ୍ଲିୟର କଟ୍ ହେବା ଦରକାର। ଆମର ଯାହା ହେଉଛି ମୁଖ୍ୟ ଧାରଣା, ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ କ'ଣ, ସେ ବିଷୟରେ ଆମେ ଜାଣିଥିବା ଦରକାର। ତେଣୁ ଆଜିର ତିନୋଟି ପ୍ରଶ୍ନ ଉପରେ ମୁଁ ଆଲୋଚନା କରିବି। ତ ପ୍ରଥମ ପ୍ରଶ୍ନ ହେଲା, ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ? ଦ୍ୱିତୀୟ ପ୍ରଶ୍ନ ହେଲା, ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ କେତେ ବର୍ଷ, କେତେରୁ କେତେ ବର୍ଷ ପିଲାଙ୍କ ପାଇଁ ଉଦ୍ଦିଷ୍ଟ? ଏବଂ ତୃତୀୟ ପ୍ରଶ୍ନ ହେଲା, ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ କାହିଁକି ଦରକାରୀ ବା ଆମେ ପିଲାମାନଙ୍କ ପାଇଁ କାହିଁକି କରିବା? ଏହା ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ନିଶ୍ଚିତ ରୂପରେ ଜାଣିବା ଦରକାର। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲ୍ ଦ୍ୱାରା ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ବିକାଶ କୁମାର। ଆସନ୍ତୁ, ଆଜି କିଛି ନୂଆ ଜାଣିନେବା, କିଛି ନୂଆ ଶିଖିନେବା। ଦେଖନ୍ତୁ, ଏଫ୍ଏଲ୍ଏନ୍ର ଅର୍ଥ କ'ଣ ଆକ୍ଚୁଆଲି ନା, ଏଫ୍ଏଲ୍ଏନ୍ ହେଉଛି ଫାଉଣ୍ଡେସନାଲ୍ ଲିଟରେସି ଆଣ୍ଡ ନ୍ୟୁମେରେସି। ତାକୁ ଯଦି ଓଡ଼ିଆରେ ଆମେ ଟ୍ରାନ୍ସଫର୍ କରିବା, କ'ଣ ହେବ? ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ। ଗୋଟେ ପିଲାଟିଏ ମିନିମମ୍ ଯେତିକି ହାସଲ କରିବା କଥା ଶିକ୍ଷଣ ସ୍ତର, ସେଇଟାକୁ ହାସଲ କରିବା ଏଇ ଏଫ୍ଏଲ୍ଏନ୍ର ହେଉଛି ମୁଖ୍ୟ ଦାୟିତ୍ୱ। ତ ପ୍ରଥମ ପ୍ରଶ୍ନ ହେଲା, ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମର ଲକ୍ଷ୍ୟ କ'ଣ? ଦେଖନ୍ତୁ, ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମର କ'ଣ ଲକ୍ଷ୍ୟ ଆପଣମାନେ ଦେଖନ୍ତୁ ନା, ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ କାର୍ଯ୍ୟକ୍ରମର ଲକ୍ଷ୍ୟ ହେଉଛି 2026-27 ସୁଦ୍ଧା ପ୍ରତ୍ୟେକ ପିଲା ତୃତୀୟ ଶ୍ରେଣୀ ସମାପ୍ତି ବେଳକୁ ପଢ଼ିବା, ଲେଖିବା ଓ ସଂଖ୍ୟା ଜ୍ଞାନର ସ୍ଥିରୀକୃତ ଦକ୍ଷତା ହାସଲ କରିବେ। ମାନେ ଏଇଟା ଏବେକା ନୁହେଁ, 23 ମସିହାରେ ଚାଲିଲା। ତାହେଲେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ କେତେ ବର୍ଷ ଚାଲିବ? 26-27 ପର୍ଯ୍ୟନ୍ତ ଚାଲିବ, 26-27 ସେକ୍ସନ୍ ପର୍ଯ୍ୟନ୍ତ ଚାଲିବ। ଏଇଟା କନଫର୍ମ ଜାଣିଥାନ୍ତୁ। ଏବଂ 26-27 ସେକ୍ସନ୍ ବେଳକୁ ପ୍ରତ୍ୟେକ ପିଲା ଯେଉଁମାନେ ତୃତୀୟ ଶ୍ରେଣୀ ପଢ଼ୁଥିବେ, ତାର କହିବାର ଉଦ୍ଦେଶ୍ୟ, ଲକ୍ଷ୍ୟ ତାର ରହିଛି କହିବାର, ଯେଉଁମାନେ ତୃତୀୟ ଶ୍ରେଣୀ ସେତେବେଳକୁ ପଢ଼ୁଥିବେ, ସେମାନେ ପଢ଼ିବା, ଲେଖିବା ଏବଂ ସଂଖ୍ୟାଜ୍ଞାନର ସ୍ଥିରୀକୃତ ଦକ୍ଷତା ହାସଲ କରିବେ। ଏଇଟା ହେଉଛି ଆମ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମର ଲକ୍ଷ୍ୟ। ତାପରେ ଆଉ ଗୋଟେ ହେଉଛି ସେକେଣ୍ଡ ଲକ୍ଷ୍ୟ କ'ଣ ନା, ପ୍ରାକ୍ ବିଦ୍ୟାଳୟ ଓ ପ୍ରଥମ ଶ୍ରେଣୀ ମଧ୍ୟରେ ଏକ ଦୃଢ଼ ସଂଯୋଗ ସ୍ଥାପନ କରିବା। ଯେତେବେଳେ ପିଲାଟିଏ ପ୍ରଥମ ଶ୍ରେଣୀକୁ ଆସୁଛି, ଆପଣମାନେ ଜାଣିଥିବେ, ବର୍ତ୍ତମାନ ପିଲା ଆମର ପ୍ରଥମ ହେଲେ ଆଡ଼ମିସନ୍ ହେଉଛି 6, 6 ପ୍ଲସ୍ରେ। ତେଣୁ 6ରୁ 7 ବର୍ଷ ସିଏ ରହିବ ପ୍ରଥମ ଶ୍ରେଣୀରେ। ତେଣୁ ପ୍ରାକ୍ ବିଦ୍ୟାଳୟ ଅର୍ଥାତ୍ ଅଙ୍ଗନବାଡ଼ି ଯେଟା ରହୁଛି, ମାନେ ତା ଆଗରୁ ଯେଉଁ ବିଦ୍ୟାଳୟରେ ପଢ଼ିଲା 6 ବର୍ଷ ପୂର୍ବରୁ, ସେଇଟା କୁହାଯାଏ ପ୍ରାକ୍ ବିଦ୍ୟାଳୟ ବା ଯେଉଁଠି ପାଠ ପଢ଼ିଲା। ସେଇ ଯେଉଁ ପ୍ରାକ୍ ବିଦ୍ୟାଳୟ ଆଉ ପ୍ରଥମ ଶ୍ରେଣୀ ମଧ୍ୟରେ ଗୋଟେ ଦୃଢ଼ ସଂଯୋଗ ସ୍ଥାପନ କରିବ କିଏ? ଏଇ ଏଫ୍ଏଲ୍ଏନ୍। ସେ କ'ଣ ଶିଖିକି ଆସିଛି, ସେ ଘରୁ ଶିଖିଥାଉ, ଅଙ୍ଗନବାଡ଼ିରୁ ଶିଖିଥାଉ ବା କୌଣସି ପ୍ଲେ ସ୍କୁଲରୁ ଶିଖିଥାଉ ବା ଯେଠି ଶିଖିଥାଉ, କ'ଣ ଶିଖିଛି ଆଉ କ'ଣ ଶିଖେଇବ, ଏଇଟା ହେଉଛି ଆମ ଏଫ୍ଏଲ୍ଏନ୍ର ମୁଖ୍ୟ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ। ଥାର୍ଡ଼ ଆସୁଛୁ, ଶିକ୍ଷାକୁ ସାମଗ୍ରିକ, ସମନ୍ୱିତ, ଅନ୍ତର୍ନିବେଶୀ, ଆନନ୍ଦଦାୟକ କରିବା ସହ ଶିକ୍ଷାର୍ଥୀଙ୍କୁ ସମ୍ପୃକ୍ତିକୁ ନିଶ୍ଚିତ କରିବା। ଆମେ ସବୁବେଳେ ଜାଣିଛୁ, ଶିକ୍ଷାକୁ ସାମଗ୍ରିକ କରିବା ଅର୍ଥ ସବୁ ଆଡ଼କୁ, ଯେରକ ପିଲାର ସବୁ ଆଡ଼କୁ ଡେଭଲପ୍ ହେବ, ସମନ୍ୱିତ ହେବ, ତାଙ୍କ ତାଙ୍କ ମଧ୍ୟରେ ଲିଙ୍କ ରହିବ, ଅନ୍ତର୍ନିବେଶୀ ରହିବ, ଆନନ୍ଦଦାୟକ ଶିକ୍ଷା ହେଇପାରିବା ଦରକାର। ତେଣୁ ଯାଇକି ପିଲାଟିଏ ଶିଖିବ। ଯଦି ପିଲାଟିକୁ ପ୍ରଥମ ବିଦ୍ୟାଳୟକୁ ଆସିବା ବେଳକୁ ଆପଣ ଡରେଇବେ ଗୋଟେ ପିଲାକୁ, ନାରେ ସେଠି ଦିଦି ପିଟିବେ, ସେଠି ଅମୁକ ଅଛି, ସମୁକ ଅଛି, ତ ପିଲାଟି ଆସୁ ଆସୁ ଡରିଯିବ। ପିଲାଟିର ପ୍ରଥମ ଗ୍ରୋଥ୍, ପ୍ରଥମେ ପାଦ ପଡ଼ୁ ପଡ଼ୁ ସିଏ ପ୍ରଥମେ ପଛେଇବ। କିନ୍ତୁ ଏଫ୍ଏଲ୍ଏନ୍ ଶିକ୍ଷାର ଲକ୍ଷ୍ୟ ସେୟା ନୁହେଁ। ଏଫ୍ଏଲ୍ଏନ୍ ଶିକ୍ଷାର ଲକ୍ଷ୍ୟ ତାକୁ ଆନନ୍ଦମୟ କରାଇବା, ହସେଇବା, ଖେଳେଇବା ଏବଂ ମାଧ୍ୟମରେ ସେ କିଛି ଶିଖିବ, ସାମଗ୍ରିକ କରିବା, ସମନ୍ୱିତ କରିବା, ତା ସହିତ ଆମର ଏକ୍ସପିରିଏନ୍ସ, ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକ୍ସପିରିଏନ୍ସ ସମନ୍ୱିତ କରିବା। ଏହା ହେଉଛି ଆମର ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମର ଲକ୍ଷ୍ୟ। ତ ପ୍ରଥମ ପଏଣ୍ଟ ଗଲା। ବର୍ତ୍ତମାନ ଆସନ୍ତୁ ଦ୍ୱିତୀୟ ପଏଣ୍ଟକୁ ଆଲୋଚନା କରିବା। ଦ୍ୱିତୀୟ ପଏଣ୍ଟ ହେଲା ଯେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ କେତେ ବର୍ଷ ପିଲାଙ୍କ ପାଇଁ ଜରୁରୀ? ସାଧାରଣତଃ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ 3ରୁ 9 ବର୍ଷ ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ପ୍ରତ୍ୟେକ ପିଲା ଯେତେବେଳେ 3 ବର୍ଷ ହେଉଛନ୍ତି, ସେତେବେଳେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ 9 ବର୍ଷ ପିଲା ଅର୍ଥାତ୍ ତୃତୀୟ ଶ୍ରେଣୀ, ପ୍ରଥମରୁ 6, 7ରୁ 7, 7ରୁ 8, 8ରୁ 9 ଯେଉଁ ରହିଲା, ପ୍ରଥମ, ଦ୍ୱିତୀୟ, ତୃତୀୟ ଶ୍ରେଣୀ ପାଇଁ ଏ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଉଦ୍ଦିଷ୍ଟ। ତେଣୁ ଆପଣମାନେ ଜାଣିଥାନ୍ତୁ, 3 ବର୍ଷରୁ 9 ବର୍ଷ ପିଲାଙ୍କ ପାଇଁ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ଦରକାରୀ। ତାପରେ ଆସନ୍ତୁ ଦେଖିବା ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ। ତାପରେ ଆସିଲା ତୃତୀୟ କ୍ୱେଶ୍ଚନ୍, ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମ ପିଲାମାନଙ୍କ ପାଇଁ କାହିଁକି ଦରକାରୀ? ପ୍ରକୃତରେ ଆମେ ଜାଣିବା ଦରକାର, ଗୋଟେ ପିଲା ପାଇଁ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମର ଲାଭ କ'ଣ, କ'ଣ ଲାଭ ରହିଛି ଯେ କଲେ କ'ଣ ହେବ ନା, ଦେଖନ୍ତୁ, ମୁଁ ଏଫ୍ଏଲ୍ଏନ୍ କୌଶଳ ଗୁଡ଼ିକ ସମସ୍ତ ବିଷୟର ଶିକ୍ଷଣ ପାଇଁ ନିହାତି ଜରୁରୀ। ଆପଣ ଯେଉଁ ଏଫ୍ଏଲ୍ଏନ୍ ପଢ଼ାଇବେ, ଦେଖିବେ ସେ ସବୁ ଟପିକ୍କୁ ଟଚ୍ କରୁଥିବ। ଆଗକୁ ଯେତେ ପିଲାଟି ପାଠ ପଢ଼ିବ, ତାର ଯେଉଁ ସର୍ବନିମ୍ନ ଦକ୍ଷତା ସେ ଏଫ୍ଏଲ୍ଏନ୍ରେ ଅଛି। ଯେଉଁ ପିଲାମାନେ ଏଫ୍ଏଲ୍ଏନ୍ କୌଶଳ ହାସଲ କରିବାରେ ଅସମର୍ଥ, ସେମାନେ ତାଙ୍କ ପରବର୍ତ୍ତୀ ଶ୍ରେଣୀକୁ ଅନ୍ୟ ବିଷୟ ଶିଖିବା କଷ୍ଟକର ହୋଇଥାଏ, ବିଦ୍ୟାଳୟ ଛାଡ଼ିବାର ଆଶଙ୍କା ଥାଏ। ଯଦି ଗୋଟିଏ ପିଲା ଏଫ୍ଏଲ୍ଏନ୍ର ମିନିମମ୍ ଲେବୁଲ୍ ଅଫ୍ ଲର୍ଣ୍ଣିଂ ମାନେ ଲର୍ଣ୍ଣିଂ ଆଉଟକମ୍ସ ଯଦି ହାସଲ କରିପାରିଲା ନାହିଁ, ତାହେଲେ ଆପଣ ଜାଣିବେ ସେ ପିଲାଟି ଆଗକୁ ଅନ୍ୟ ବିଷୟର ଗୁଡ଼ିକ ଶିଖିବା ତ କଷ୍ଟସାଧ୍ୟ ହେଇଯିବ ଏବଂ ବିଦ୍ୟାଳୟ ଛାଡ଼ିବାର ଆଶଙ୍କା ହେବ। କାହିଁକି ନା ଏଫ୍ଏଲ୍ଏନ୍ଟା ହେଉଛି ସବୁଠୁ କମଜୋରିଆ, ଦୁର୍ବଳିଆ ପାଠ, ଯେଉଁଟାକି ନିହାତି ଦରକାର ଜାଣିବା, କିନ୍ତୁ ବହିରେ ଯାହା ଅଛି ତାଠୁ କଷ୍ଟ ଅଛି। ଦ୍ୱିତୀୟ ପଏଣ୍ଟ ହେଲା, ତୃତୀୟ ଶ୍ରେଣୀ ବେଳକୁ ପିଲାମାନେ ପଢ଼ିବାକୁ ଶିଖିବେ ବୋଲି ଆଶା କରାଯାଏ, ଯାହା ପରବର୍ତ୍ତୀ ଶ୍ରେଣୀରେ ସେମାନଙ୍କୁ ଶିଖିବା ପାଇଁ ପଢ଼ିବା ନିମନ୍ତେ ସାହାଯ୍ୟ କରିଥାଏ। ତୃତୀୟ ଶ୍ରେଣୀ ବେଳକୁ, ପ୍ରଥମ, ଦ୍ୱିତୀୟ, ତୃତୀୟ ଯେତେବେଳେ ହେଇଯିବ, ପିଲାଟି ପଢ଼ିବାକୁ ଶିଖିବା, ଅର୍ଥାତ୍ ପିଲାଟି କିପରି ପଢ଼ିବାଟାକୁ ଶିଖିପାରିବ, ସେଇଟା ଆମେ ଆଶା କରୁ। କିନ୍ତୁ ପରବର୍ତ୍ତୀ ଶ୍ରେଣୀରେ ସେ କ'ଣ ନା ଶିଖିବା ପାଇଁ ପଢ଼ିବ, ସେ ଧୀରେ ଧୀରେ ଜାଣିବ, ସେ ପାଇଁ ସବୁ ଜିନିଷ ପଢ଼ିବ। ବୁଝିପାରିଲେ ନା କଥାଟା? ତୃତୀୟ ଶ୍ରେଣୀ ବେଳକୁ ଆମେ ଚାହୁଁ ପିଲାଟିଙ୍କର ପଢ଼ି ଶିଖୁ, କିନ୍ତୁ ତାପର ଶ୍ରେଣୀକୁ ଆମେ ଜାଣିବା କ'ଣ? ତାପରେ ନେକ୍ସଟକୁ ଯେତେବେଳେ ହାୟରକୁ ଯିବ, ଆମେ ଜାଣିବା କ'ଣ ନା ପିଲାଟିକର ଶିଖିବା ପାଇଁ ପଢ଼ୁ, ମାନେ କିଛି ଜିନିଷ ଦୁନିଆରେ ଜାଣିବା ପାଇଁ ସେ ପାଠ ପଢ଼ୁ। ବୁଝିପାରିଲେ ନା ଏଥର? ଥାର୍ଡ଼ ଆଶା ଯେ ଏଫ୍ଏଲ୍ଏନ୍ କୌଶଳ ପିଲାମାନଙ୍କୁ ଏକବିଂଶ ଶତାବ୍ଦୀର କୌଶଳ, ଯେଉଁଟାକି ହେଉଛି ବିଶ୍ଳେଷଣାତ୍ମକ ଚିନ୍ତନ, ସମସ୍ୟା ସମାଧାନ, ସୃଜନଶୀଳତା ହାସଲ କରିବାରେ ସାହାଯ୍ୟ କରିଥାଏ। ଏଇଟା ହେଲା ଥାର୍ଡ଼, ଯେ ଏଫ୍ଏଲ୍ଏନ୍ କ'ଣ କରେ ନା ପିଲାମାନଙ୍କୁ ଏକବିଂଶ ଶତାବ୍ଦୀର କୌଶଳ, ଯେଉଁଟାକି ଚିନ୍ତା କରିବ, ସମସ୍ୟାକୁ ସମାଧାନ କରିପାରିବ, କ୍ରିଏଟିଭ୍ ଆସିବ, ତା ଭିତରେ ନୂତନ ଜିନିଷ ସୃଷ୍ଟି କରିବାର, କବିତା ହେଉ କି ଗପଟି ହେଉ କି ଭାବି କହିବାର ଲକ୍ଷ୍ୟ ଆସିବ। ତାପରେ ପଏଣ୍ଟ ହେଲା, ଶିଶୁକୁ 6 ବର୍ଷ ହେଲା ବେଳକୁ ତାର ମସ୍ତିଷ୍କରେ 85% ବିକଶିତ ହୋଇଯାଏ। ତେଣୁ ସେହି ସମୟରେ ଶିକ୍ଷଣକୁ ଗୁରୁତ୍ୱ ଦେବା, ଯାହାଫଳରେ ନିମ୍ନ ଉପଲବ୍ଧି ସ୍ତର ସମସ୍ୟା ସମାଧାନ ହୋଇପାରିବ। ଶିଶୁ ଯେତେବେଳେ 6 ବର୍ଷ ହେଇଯିବ, ସେ 6 ବର୍ଷ ବେଳକୁ ତାର ବ୍ରେନ୍ରେ ସାଧାରଣତଃ 85% ବିକଶିତ ହୋଇସାରିଥାଏ। ତେଣୁ ଯଦି ଆମେ ସେହି ସମୟରେ ଶିକ୍ଷଣକୁ ଗୁରୁତ୍ୱ ଦେବା, ଯାହାଫଳରେ ତାର ନିମ୍ନ ସ୍ତର ଯେଉଁ ଉପଲବ୍ଧି ସ୍ତର, ସେ ସମସ୍ୟା ଗୁଡ଼ାକ ସମାଧାନ ହୋଇପାରିବ। ତାପରେ ଏଫ୍ଏଲ୍ଏନ୍ର ଗୁରୁତ୍ୱ ଦେବା ଦ୍ୱାରା ଅନୁସୂଚିତ ଜନଜାତିର ପିଲାମାନେ ଉଭୟ ମାତୃଭାଷା ଓଡ଼ିଆ ଭାଷାର ଦକ୍ଷତା ହାସଲ କରିବେ, ପରବର୍ତ୍ତୀ ଶ୍ରେଣୀମାନଙ୍କର ଉନ୍ନତ ଫଳାଫଳ ପ୍ରଦର୍ଶନ କରିବେ। ଆମର ଯେଉଁ ଅନୁସୂଚିତ ଜନଜାତି ଅଛନ୍ତି, ସେମାନଙ୍କର କ'ଣ ଯେଉଁ ମାତୃଭାଷା ଅଲଗା ରହୁଛି, ତାଙ୍କର ମଦର ଟଙ୍ଗ ଅଲଗା ରହୁଛି, ତ ସେଟା ଏବଂ ଆମ ଓଡ଼ିଆ ଭାଷାର ଦକ୍ଷତା ମଧ୍ୟ ସେମାନେ ହାସଲ କରିପାରିବେ ଏଫ୍ଏଲ୍ଏନ୍ ମାଧ୍ୟମରେ। କାରଣ ତାଙ୍କ ଲାଙ୍ଗୁଏଜରେ ମଧ୍ୟ ବହି ରହୁଛି, ତାଙ୍କ ଲାଙ୍ଗୁଏଜ ମଧ୍ୟ ଟିଚର ପୋଷ୍ଟିଂ ହେଉଛନ୍ତି, ତାଙ୍କ ଲାଙ୍ଗୁଏଜରେ ଶିକ୍ଷକ ରହୁଛନ୍ତି। ସେ ଯେ ତାଙ୍କ ଲାଙ୍ଗୁଏଜରେ ମଧ୍ୟ ସେ କ'ଣ କରିପାରିବେ, ଧୀରେ ଧୀରେ ଏଫ୍ଏଲ୍ଏନ୍ ମାଧ୍ୟମରେ ସବୁକିଛି ମାନେ ଜାଣିପାରିବେ। ତେଣୁ ଏଇ ଯେଉଁ ରହିଲା ଯେ ମୌଳିକ ସାକ୍ଷରତା, ସଂଖ୍ୟା ଜ୍ଞାନ, ଏଇ ପାଇଁ ପିଲାମାନଙ୍କ ପାଇଁ ଗୁରୁତ୍ୱ। କାହିଁକି ନା ସେ ଯାକ ବିଦ୍ୟାଳୟ ଛାଡ଼ିବନି, ଧୀରେ ଧୀରେ ଆଗେ ପଢ଼ିବାଟାକୁ ଶିଖିବ, ତାପରେ ଶିଖିବା ପାଇଁ ପଢ଼ିବ, ତାପରେ ସବୁ ବିଶ୍ଳେଷଣାତ୍ମକ ଚିନ୍ତନ, ସମସ୍ୟା ସମାଧାନ, ସୃଜନଶୀଳତା ବିଷୟରେ ଜାଣିବ। ତାପରେ ତାର 85% ବିକଶିତ ହେଲା ବେଳକୁ, 6 ବର୍ଷ ବେଳକୁ ତାର ମସ୍ତିଷ୍କରେ 85% ବିକଶିତ ହେଲା ବେଳକୁ ସେ ଶିକ୍ଷଣ ସର୍ବନିମ୍ନ ସ୍ତରକୁ ଉପଲବ୍ଧି କରିଯାଇଥିବ। ତାପରେ ଆସିଲା ଯେ ତାଙ୍କର ଯେଉଁ ମଦର ଟଙ୍ଗ ଅଲଗା ହେଇଯାଉଛି, ଯେଉଁମାନଙ୍କର ଯେ ଯେଉଁ ପିଲାମାନଙ୍କର ମଦର ଟଙ୍ଗଟା ଅଲଗା ହେଇଯାଉଛି, ମାତୃଭାଷା ଓଡ଼ିଆ ଭାଷା ଭିତରେ ଦକ୍ଷତା ହାସଲ କରିପାରୁନାହାନ୍ତି, ତାକୁ ଏଫ୍ଏଲ୍ଏନ୍ ମାଧ୍ୟମରେ ମଧ୍ୟ ଦକ୍ଷତା ହାସଲ କରାଯିବ। ଏଇ ପାଇଁ ଆମେ ଏଫ୍ଏଲ୍ଏନ୍ଟାକୁ ପିଲାମାନଙ୍କ ପାଇଁ ଦରକାରୀ ବା ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ତ ଏଇ ଥିଲା ଆପଣମାନଙ୍କର ତିନୋଟି ପ୍ରଶ୍ନ, ଯେ ପ୍ରଥମ ପ୍ରଶ୍ନ ଥିଲା ଯେ ଏଫ୍ଏଲ୍ଏନ୍ର ଲକ୍ଷ୍ୟ କ'ଣ, ଏଫ୍ଏଲ୍ଏନ୍ କେଉଁ କେଉଁ ପିଲାଙ୍କ ପାଇଁ ଆଉ ଏଫ୍ଏଲ୍ଏନ୍ କାହିଁକି ପିଲାମାନଙ୍କ ପାଇଁ ଦରକାରୀ। ତ ଆଜି ପାଇଁ ଏତିକି। ଆଗକୁ ଆସିବ ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମଧ୍ୟ ବିଦାୟ।